ଗ୍ରାହକ ସେବା କେନ୍ଦ୍ର ନାମରେ ଚାଲିଛି ଠକେଇ। ଗ୍ରାହକଙ୍କ ଦୁର୍ବଳତାର ଲାଭ ଉଠାଉଛନ୍ତି ଗ୍ରାହକ ସେବା କେନ୍ଦ୍ର ଅଧିକାରୀ। ଏହା ହେଉଛି ମାଲକାନଗିରି ଜିଲ୍ଲା ଏମ୍ଭି 79ର ଏସ୍ବିଆଇର ଏକ ଗ୍ରାହକ ସେବା କେନ୍ଦ୍ରର ସୂଚନା ଅନୁସାରେ, ଭୁବନପଲ୍ଲୀ ଗ୍ରାମର ଛିଙ୍ଗାବେଟି ଫେବୃଆରୀ 5 ତାରିଖ ଦିନ ନିଜ ଜମାଖାତାରୁ 1000 ଟଙ୍କା ଉଠାଇବା ପାଇଁ ଏମ୍ଭି 79ର ସଞ୍ଜିତା ଦେବନାଥଙ୍କ ଗ୍ରାହକ ସେବା କେନ୍ଦ୍ରକୁ ଯାଇଥିଲେ। ମାତ୍ର ସେଠାରେ ଲାଛାଙ୍କ ସହିତ ହୋଇଥିଲା ଠକାମି। ଗ୍ରାହକ ସେବା ଅଧିକାରୀ ସଞ୍ଜିତା ଜମାକାରୀଙ୍କ ଅଜାଣତର ଲାଭ ଉଠାଇ ତାଙ୍କ ଜମାଖାତାରୁ 10,000 ଉଠାଣ କରି ଲାଛାକୁ 1000 ଟଙ୍କା ଦେଇଥିଲେ। ଛିଙ୍ଗାଙ୍କୁ ଟଙ୍କା ଦରକାର ହେବାରୁ ସେ ପୁଣି ଥରେ ଏମ୍ଭି 79 ଆସି ଟଙ୍କା ଉଠାଇବା ବେଳେ ଲାଛାଙ୍କ ଆକାଉଣ୍ଟରେ ଟଙ୍କା ନାହିଁ। ସେ ଯେତେବେଳେ ଜମାଖାତାର ଅପଡେଟ୍ କରିଲେ, ସେତେବେଳେ ଜାଣିବାକୁ ପାଇଥିଲେ ଯେ ତାଙ୍କ ଅଜାଣତରେ ସମ୍ପୃକ୍ତ ଗ୍ରାହକ ସେବା କେନ୍ଦ୍ର ଅଧିକାରୀ ତାଙ୍କ ଜମାଖାତାରୁ 10,000 ଟଙ୍କା ଉଠାଇ ନେଇଛନ୍ତି। ଛିଙ୍ଗା ଘଟଣା ବିଷୟରେ ଜାଣିବା ପରେ ଗ୍ରାହକ ସେବା କେନ୍ଦ୍ରକୁ ଯାଇ ପଚାରିବାରୁ ସେମାନେ ଏପରି କରିନାହାନ୍ତି ବୋଲି ଛିଙ୍ଗାଙ୍କୁ କହିଥିଲେ। ତେବେ ଏହି ଘଟଣା ବିଷୟରେ ସ୍ଥାନୀୟ ଲୋକେ ଜାଣିବା ପରେ ଗ୍ରାହକ ସେବା କେନ୍ଦ୍ରର ପରିସରରେ ଦୀର୍ଘ ସମୟ ଧରି ଉତ୍ତେଜନା ସୃଷ୍ଟି ହୋଇଥିଲା।
ଆଉ ଆଙ୍କେ ହେଉଛନ୍ତି ଭୁବନପଲ୍ଲୀ ଗ୍ରାମର ସିଙ୍ଗାବେଟି। ତାଙ୍କେ କିଛି ଦିନ ପୂର୍ବରେ ପଇସା ଉଠାଇବା ପାଇଁ ଯାଇଥିଲେ ଆମ MV 79 state bank ଫ୍ରଣ୍ଟରେ ସଞ୍ଜିତା ଗ୍ରାହକ ସେବା କେନ୍ଦ୍ର ଅଛି, ଯେଉଁଟାକି CSP କୁହାଯାଏ। ସେଇଠି ପଇସା ଉଠାଇବା ପାଇଁ ତାଙ୍କେ ଯାଇଥିଲେ। ହେଲେ ପ୍ରଥମେ ଯେତେବେଳେ ପଇସା ଉଠାଇବା ପାଇଁ ଯାଇଥିଲେ, ତାଙ୍କୁ 1000 ଟଙ୍କା ଦରକାର ଥିଲା। ତାଙ୍କେ 1000 ମାଗିଲେ, କିନ୍ତୁ CSP ବାଲା 10,000 ଉଠେଇଲେ। ଉଠେଇକି ଆଙ୍କୁ 1000 ଟଙ୍କା ଦେଲେ, ଆଉ ବାକି ପଇସା କିଛି ଦେଇନାହାନ୍ତି। ତାଙ୍କେ ଜମାରୁ ଜାଣିନଥିଲେ ଯେ 10,000 ତାଙ୍କ ଆକାଉଣ୍ଟରୁ ଉଠିଛି ବୋଲି। ଦେନ୍ ତାପରେ ଆଉ ଥରେ ପୁଣି ଥରେ ଦିନେ ଗଲେ, 15 ତାରିଖ ଗଲେ। 15 ତାରିଖ ଯାଇକି ଦେଖିଲା ବେଳକୁ ତାଙ୍କ ଆକାଉଣ୍ଟରେ 9000 କମ୍ ଅଛି। ତାଙ୍କେ ମିନି ଷ୍ଟେଟମେଣ୍ଟ ମାରିକି ଦେଖିଲେ ଯେ ଟୋଟାଲ୍ 9000, ସେଦିନ ହିଁ 10,000 ଉଠିଛି, କିନ୍ତୁ ତାଙ୍କୁ ଦିଆହେଇଛି 1000 ଟଙ୍କା ଆଉ 9000 ସେ ତାଙ୍କେ ଜାଣିନାହାନ୍ତି ଜମା। 9000 ମାନେ ଟୋଟାଲି ଜାଣିନାହାନ୍ତି। ହେଲେ ତାଙ୍କେ ଯାଇକି 3-4 ଦିନ ପଚାରିଲେ, ତାଙ୍କ ପଛରେ ବୁଲିଲେ ଯେ କିଏ ନେଲା ପଇସା ଏମିତି, ମୁଁ ତ ଆପଣଙ୍କୁ ଦେଇଥିଲି ଉଠାଇବା ପାଇଁ, କିନ୍ତୁ ଆପଣ ତ ମୋତେ 1000 ଟଙ୍କା ଦେଲେ, ବାକି 9000 ଏଠି ଦେଖାଉଛି 10,000 ଉଠିଛି ବୋଲି। ହେଲେ ଆମ ଗ୍ରାହକ ସେବା କେନ୍ଦ୍ର CSP ତାଙ୍କେ କହିଲେ ଯେ ଜମାରୁ 10,000 ଉଠିନି, 1000 ଟଙ୍କା ଉଠିଲେ, ମୁଁ ତ ଆପଣଙ୍କ ସାମ୍ନାରେ ହିଁ ଦେଲି। ତାପରେ ତାଙ୍କେ ପୁଣି ଥରେ ତାଙ୍କୁ ବ୍ୟାଙ୍କରେ ଆସିକି ମିନି ଷ୍ଟେଟମେଣ୍ଟ ମାରିକି ଦେଖିଲା ବେଳକୁ ଆଉ ଥରେ ଦେଖିଲେ କି ହଁ, ସେଦିନ ମାନେ 5 ତାରିଖ ଦିନ 10,000 ଉଠିଛି। ହେଲେ ତାଙ୍କେ ଆଉ ଥରେ ଯାଇ କହିଲେ ତାଙ୍କୁ ଯେ କ'ଣ ଏମିତି ଦେଖାଉଛି ମିନି ଷ୍ଟେଟମେଣ୍ଟ ମାରିଲା ପରେ ଯେ 10,000 ସେଦିନ ଉଠିଛି। ହେଲେ ତାଙ୍କେ ସେ କଥା ମାନୁନାହାନ୍ତି, କିଛି ନାହିଁ। ତାଙ୍କେ ଖାଲି ଗୋଟେ କଥା କହୁଛନ୍ତି ଯେ ମୁଁ 1000 ଟଙ୍କା ଉଠେଇଛି, ବାକି ତ ଉଠେଇନି ଜମାରୁ। ଏତଟୁକୁ ତ।
ଏ ସିଙ୍ଗାବେଟି ଆମ ଭାଇ ଦିନେ ଯାଇଥିଲା 5 ତାରିଖରେ ଯେଉଁ ପଇସା ଉଠାଇବା ପାଇଁ ସଞ୍ଜିତା ତାଙ୍କର ଗ୍ରାହକ କେନ୍ଦ୍ରରେ। ସେ 1000 ଟଙ୍କା ମାଗିଲାରୁ ସେ 10,000 ଉଠେଇ ଦେଇକି ତାକୁ 1000 ଧରାଇ ଦେଲା, ଆଉ 9000 ସେ ରଖିଦେଇଛି ନିଜେ। ତାପରେ ସେ ପଳାଇ ଆଇଲା। ଦିନେ ମୋତେ ଡାକି ନେଲା ଯେ 15 ତାରିଖରେ ଟିକେ 10,000 ଟଙ୍କା ବ୍ୟାଙ୍କରେ ଉଠେଇବା ବୋଲି। ଆଉ ମୁଁ ଡାକି ନେଲି। ସେ ସେଦିନ ବ୍ୟାଙ୍କ ବନ୍ଦ ଥିଲା। ବନ୍ଦ ଥିଲାରୁ ମୁଁ ସେମିତି ଗ୍ରାହକ କେନ୍ଦ୍ର ଆଉ ଗୋଟେ ଗ୍ରାହକ କେନ୍ଦ୍ରରେ ଉଠେଇଲି। ସେତେବେଳେ ସେ କହିଦେଲା ଯେ ତୁମର ଟଙ୍କା ଏତେ ଅଛି ବୋଲି, ମାନେ 47,000, ଆଉ 9000 ସେଥିରେ ନାହିଁ। ନଥିବାରୁ ସେ ତାକୁ ଚେକ୍ କରିବା ପାଇଁ କହିଲୁ। ସେ କହିଦେଲା ଯେ ଅମୁକ ଅମୁକ ଦିନ ତୁମେ 10,000 ଉଠେଇଲ। ଆଉ ମୁଁ ସେଦିନ ତାକୁ ବାଇକ୍ ପଚାରିଲାରୁ ସେ କହିଲା, ନାଇଁ, ମୁଁ 1000 ଟଙ୍କା ଉଠେଇକି ଆଣିଛି, ସେ 9000 ମୁଁ ଉଠେଇନି, 10,000 ଉଠେଇନି। ସେମିତି କହିଲାରୁ ତା ପାଖରେ ଗଲୁ। ସେଦିନ ସେମାନେ ନଥିଲେ ସେ ଘରେ। ଆଉ ସେମିତି 2 ଦିନ ପରେ ଯିବା ପାଇଁ କହିଥିଲେ। ଆମେ 2 ଦିନ ପରେ ଗଲୁ, ହେଲେ ବି 3 ଦିନ ଆମକୁ ବୁଲେଇଲେ ସେ ପଇସା ଦେବା ପାଇଁ।
ଘଟଣାଟି ସମସ୍ତଙ୍କ ନଜରକୁ ଆସିବା ପରେ ଗ୍ରାହକ ସେବା କେନ୍ଦ୍ରର ଅଧିକାରୀ ଦୀପଙ୍କର ଦେବନାଥ କ୍ଷମା ପ୍ରାର୍ଥନା କରିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସମସ୍ତ ଅର୍ଥ ଫେରାଇ ଦେଇଥିଲେ। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କିଭଳି ଭାବରେ ଏକ ନିରୀହ ଆଦିବାସୀ ବ୍ୟକ୍ତିଙ୍କୁ ଠକେଇ କରିଥିଲେ? ଏଠାରେ ପ୍ରଶ୍ନ ଉଠୁଛି, ଗ୍ରାହକ ସେବା କେନ୍ଦ୍ର ଲୋକଙ୍କ ସୁବିଧା ପାଇଁ ନା ଲୋକଙ୍କୁ ଠକିବା ପାଇଁ? ଆଗାମୀ ଦିନରେ ଏଇଭଳି କେହି ଠକାମିର ଶିକାର ନ ହୁଅନ୍ତୁ, ସେଥିପ୍ରତି ତଦାରଖ କରନ୍ତୁ ଏବଂ ଉକ୍ତ ଗ୍ରାହକ ସେବା କେନ୍ଦ୍ର ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି ଚର୍ଚ୍ଚା ହେଉଛି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।